ମନ ମୋହୁଛି ରାଣୀ ଡୁଡୁମା। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ କୋରାପୁଟ ଜିଲ୍ଲା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ତାହା ମଧ୍ୟରୁ ନନ୍ଦପୁର ବ୍ଲକର ରାଣୀ ଡୁଡୁମା ଅନ୍ୟତମ। ତେବେ ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ନନ୍ଦପୁରଠାରେ ଥିବା ରାଣୀ ଡୁଡୁମାର ପ୍ରକୃତିର ତିଆରି ସୌନ୍ଦର୍ଯ୍ୟମୟ ୱାଟରଫଲ୍। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ କୋରାପୁଟ ଜିଲ୍ଲାକୁ ଦେଶର ବିଭିନ୍ନ ରାଜ୍ୟ ଅବା ବିଭିନ୍ନ ଜିଲ୍ଲାର ପର୍ଯ୍ୟଟକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ନନ୍ଦପୁରଠାରେ ଥିବା ରାଣୀ ଡୁଡୁମାକୁ ବର୍ତ୍ତମାନ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ବିଶେଷ କରି ଅନ୍ୟ ରାଜ୍ୟମାନଙ୍କ ମଧ୍ୟରୁ ନିଜ ରାଜ୍ୟ ସହିତ ଛତିଶଗଡ଼, ଆନ୍ଧ୍ରପ୍ରଦେଶର ବହୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଡୁଡୁମାର ସୌନ୍ଦର୍ଯ୍ୟରେ ବିମୋହିତ ସମସ୍ତ ପର୍ଯ୍ୟଟକ।
ମୁଁ ଆସିଛି ସୁନାବେଡ଼ାରୁ ଆସିଛି। ମୁଁ କାମ କରୁଛି HAL ସୁନାବେଡ଼ାରେ। ଏଠିକି ମୁଁ ରିଟାୟାର ଅଲରେଡ଼ି ହେଇଯାଇଥିଲି। I want to be a memory for this, so I came here. This third time I visited. I am very much overwhelmed this visit. ମୁଁ ବହୁତ ବହୁତ ଭଲ ଲାଗିଲା ଏଇଠିକି ଆସିକିରି। ବହୁତ ଇମ୍ପ୍ରୁଭ୍ ବି କରୁଛନ୍ତି। ଏ ମଝିରେ ଆମେ ଆସିଥିଲୁ, ଆଗରେ ଆସିଥିଲୁ, ସେତେବେଳେ ଏତେ ଇମ୍ପ୍ରୁଭମେଣ୍ଟ ନଥିଲା। ଲୋକ ବି ବହୁତ ଲୋକ ଆସୁଛନ୍ତି ଏଇଠି। ଏମିତି ଇମ୍ପ୍ରୁଭମେଣ୍ଟ କଲେ ଆଉ ଲୋକ ବି ଆସିକିରି ଲୋକକୁ ସୁବିଧା କରାଇଲେ ବହୁତ ଭଲ ହେବ, ମୁଁ ଆଶା କରୁଛି। ମୁଁ ବି ଆଉ ପଳେଇଲା ପରେ ବି ଆଉ ଥରେ ଆସିବାକୁ ମୁଁ ଚେଷ୍ଟା କରୁଛି ଯେତେବେଳେ ମୁଁ ଚାହିଁଲେ। Very good locations are available it surrounding places. Those are the things that is to be improved. I am wishing the government and I am requesting government to do the necessary action.
ମୋ ନାଁ ମନୋଜ କୁମାର ପଣ୍ଡା ଆଉ ମୁଁ କୋରାପୁଟରେ ରହେ। କୋରାପୁଟ ନିଶ୍ଚୟ ବହୁତ ଭଲ ଲାଗିଲା। ମାନେ ବହୁତ ଦିନର ଲକଡାଉନ ପରେ ମାନେ ଲୋକମାନେ ଆବଦ୍ଧ ହେଇକି ଥିଲେ, ଯାହାକି ଲୋକମାନଙ୍କୁ ବହୁତ ମାନେ ବ୍ୟସ୍ତ କରି ପକେଇଥିଲା। କିନ୍ତୁ ସାମାଜିକ କଟକଣା ଏସବୁ ଜିନିଷ ରହିବା ସତ୍ତ୍ୱେ ଲୋକମାନେ ଆସି କିଛି ଦିନ ଆନନ୍ଦ ଉପଭୋଗ କରିପାରୁଛନ୍ତି ଏବଂ ଏଇ ଭିତରେ ରାଣୀ ଡୁଡୁମାର ସୌନ୍ଦର୍ଯ୍ୟକରଣ ଅଧିକ ମାତ୍ରାରେ କରାଯାଇପାରିଛି, ଯାହାକି ବହୁତ ଭଲ ଲାଗୁଛି। ଆଉ ଏଇଟା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ତ ଏମିତିରେ 6 ମାସ 8 ମାସ ହେଲା କୁଆଡ଼େ ବାହାରକୁ ବାହାରି ନଥିଲୁ। ଅନେକ ଦିନ ପରେ ଆସିଲୁ ବୁଲିବା ପାଇଁ। ଆଉ ବହୁତ ଚେଞ୍ଜ ହେଇଯାଇଛି ଜାଗା, ବହୁତ ଡେଭଲପ୍ ହେଇଛି। ବହୁତ ଲୋକ ଆସିଛନ୍ତି, ଏନ୍ଜୟ କରୁଛନ୍ତି, ଭୋଜି ଭାତ କରୁଛନ୍ତି। ବହୁତ ମଜା ଲାଗୁଛି। ବହୁତ ଗର୍ବିତ ଆଜ୍ଞା। କୋରାପୁଟର ଏଇଟା ଗୋଟେ ବହୁତ ଭଲ ଜାଗା, ସମସ୍ତେ ଦେଖିବା ନିହାତି ଦରକାର। ଏଇଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଝରଣାଟା ବୋହି ବୋହି ଆସିଛି, ୱାଟରଫଲ୍ଟା। ଏଇଟା ଗୋଟେ ବହୁତ ଦର୍ଶନୀୟ ଜାଗା।
ଯେହେତୁ ରାଜ୍ୟ ସରକାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଡେଭଲପମେଣ୍ଟ କରୁଛନ୍ତି, ତ ଏଇ ଜାଗା କେମିତି ଅଛି ଆପଣ?
ହଁ, ଆଗ ଅପେକ୍ଷା ଏ ଜାଗାର ଡେଭଲପମେଣ୍ଟ ହେଇଛି, କିନ୍ତୁ ଆହୁରି ବି ଡେଭଲପମେଣ୍ଟ ଦରକାର। ଆଉ ହେଲେ ଲୋକମାନଙ୍କୁ ଟିକେ ଯିବା ଆସିବା, ଆଉ ଟିକେ ରାସ୍ତାଘାଟ ଭଲ ହେଲେ ବହୁତ ଲୋକ ଆଉ ଟିକେ ଆସନ୍ତେ। ଆଉ ଏଇଠି ଯେଉଁ ବସିକି ଭୋଜି ଭାତ କରିବା ପାଇଁ ଆଉ ଟିକେ ମଧ୍ୟ ସୁବିଧା କରାଯାଇପାରିବ, କଲେ ଆଉ ଟିକେ ବି ଭଲ ହୁଅନ୍ତା।
ଦେଇପାରିବେ?
ହଁ, ମୋ ନାଁ ସନ୍ଧ୍ୟା ରାଣୀ, ମୁଁ ସୁନାବେଡ଼ାରୁ ଆସିଛି। ମୁଁ 10 ବର୍ଷ ପୂର୍ବରୁ ଆସିଥିଲି, କିନ୍ତୁ ଏଇ ବାଟ ଗୁଡ଼ା ଏତେ ଭଲ ନଥିଲା। କିନ୍ତୁ ଏଥରକ ଆସିଲା ବେଳକୁ ସବୁ ଗୁଡ଼ାକ ଇମ୍ପ୍ରୁଭ୍ ହେଇକି ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ବାହାରକୁ ଆସିକି ଜେଲରୁ ବାହାରକୁ ଆସିଲା ବେଳେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏନ୍ଜୟ ବି କରୁଛୁ ସାଙ୍ଗସାଥିମାନଙ୍କ ସହିତ। ମୋଷ୍ଟଲି ଏଇଟା ଲାଷ୍ଟ ଟାଇମ୍, ଆମେ ରିଟାୟାର ହେଇଗଲା ପରେ ଆଉ ଆସିପାରିବୁନି। ଏଥରକ ଆସି ବହୁତ ବଢ଼ିଆ ଏନ୍ଜୟ କଲୁ। ନ୍ୟାଚୁରାଲ ବ୍ୟୁଟିଟା ଏଇଠି ବହୁତ ସୁପର। ଆମେ ଉଟି, କୋଡ଼ାଇକେନାଲ ଯୋଉଠିକି ଯାଉ, କିନ୍ତୁ ସୁନାବେଡ଼ାର ଯେଉଁ ଯେତେଟା ଜାଗା ଅଛି, ମାନେ କୋରାପୁଟ ଜିଲ୍ଲାର ଯେତେଟା ଜାଗା ଅଛି, ୟାଠୁ ମୁଁ କୋଉଟା ଏତେ ଭଲ ଲାଗିଲେ ମୋତେ କିଏ ଲାଗେନି। ମୋତେ ସବୁଟା ଏଇଟା ହିଁ ବେଷ୍ଟ ଲାଗେ।
ତ ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ଭାବରେ ଡେଭଲପମେଣ୍ଟ
ହଁ, ବହୁତ ବଢ଼ିଆ ଡେଭଲପ୍ କରିଛି ଏଥରକ, ବହୁତ ବଢ଼ିଆ ଡେଭଲପ୍ କରିଛନ୍ତି ବହୁତ ଦିନ ପରେ। କିନ୍ତୁ ଗୋଟେ ଲେଡ଼ିସ୍ ମାନଙ୍କ ପାଇଁ ଯଦି ୱାସରୁମ୍ସ କ'ଣ ଗୋଟେ ପ୍ରୋଭାଇଡ଼ କରିଦେଇଥାନ୍ତେ, ବହୁତ ମାନେ ବହୁତ ବଢ଼ିଆ ହେଇଥାନ୍ତା। ସମସ୍ତେ ଆସିକି ଫ୍ରିରେ ଯିବା ଆସିବା ଆହୁରି ବଢ଼ିଆ। ମାନେ ହଁ, ଏମିତି ସବୁ ଇଏଟା ଏଇଠି ଟୁର୍ ମାନେ ଟୁରିଷ୍ଟ ପ୍ଲେସ୍ ପରିକା ହେଇକି ଡେଭଲପ୍ କଲେ ଆହୁରି ବଢ଼ିଆ ଲାଗିବ।
ପାହାଡ଼ ଉପରୁ ପଡୁଥିବା ଜଳରାଶି କୁଳୁକୁଳୁ ନାଦରେ ବହି ଯାଉଥିବା ସହିତ ଇନ୍ଦ୍ରଧନୁ ଭଳି ସୃଷ୍ଟି କରୁଥିବା ଚିତ୍ର ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଛି। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ରାଣୀ ଡୁଡୁମା ଯେଉଁଭଳି ଭାବେ ସୌନ୍ଦର୍ଯ୍ୟମୟ ହୋଇଛି, ତାହା ନିଜେ ନ ଦେଖିଲେ ଆଖିକୁ ବିଶ୍ୱାସ ହୁଏନି। କିଏ ତ ଭୋଜି ଭାତରେ ବ୍ୟସ୍ତ ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ, ନିଜର ସ୍ମୃତିକୁ କ୍ୟାମେରାରେ କଏଦ କରିବାରେ ବ୍ୟସ୍ତ। ଶେଷରେ ଜଙ୍ଗଲ ମଧ୍ୟରେ ରାଜାଙ୍କ ଅମଳରୁ ଥିବା ମା ବଣଦୁର୍ଗାଙ୍କୁ ଦର୍ଶନ କରି ନିଜର ଅଭିଳାଷ ଜଣାଇ ସମସ୍ତଙ୍କ ଶୁଭ ମନାସି ପୁଣି ଥରେ ଫେରିଯାଇଛନ୍ତି ନିଜ ନିଜ ରାଜ୍ୟକୁ। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।